ନମସ୍କାର ବନ୍ଧୁଗଣ, welcome to Education Point channel। ତେବେ ବନ୍ଧୁଗଣ, ମୁଁ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଅପଡ଼େଟ୍ ବା ବିଗ୍ ବ୍ରେକିଂ ନ୍ୟୁଜ୍ କହିପାରିବା, ଯେଉଁଟା ଆପଣମାନେ ଦେଖିପାରୁଥିବେ OSSSC ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଆସିଛି, ଯେଉଁଟାକି 5989ଟି ରିକ୍ରୁଟମେଣ୍ଟ ଆସିଯାଇଛି, ଯେଉଁଟା ଆପଣ ଦେଖିପାରୁଥିବେ ନର୍ସିଂ ଅଫିସର ଭ୍ୟାକେନ୍ସି ଆସିଛି। ତେବେ ଆସନ୍ତୁ ଦେଖିବା ଏଇସବୁ ଭ୍ୟାକେନ୍ସି ବିଷୟରେ। ତ ଆପଣ ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ଅଛି, ବହୁତ ଦିନ ପରେ ଆସିଛି ଏତେ ବଡ଼ ଭ୍ୟାକେନ୍ସି, ଯେଉଁଟା ଆପଣ ଦେଖିପାରିବେ ପାଖାପାଖି 6000 ନିଯୁକ୍ତି ମଧ୍ୟ କହିପାରିବା। ଏତେ ବଡ଼ ଭ୍ୟାକେନ୍ସି ଯେଉଁଟାକି ଆସିଛି ଆମ ମେଡ଼ିକାଲ ବା ନର୍ସିଂ ଅଫିସର ପୋଷ୍ଟର ଆସିଛି ଭ୍ୟାକେନ୍ସି, ଯେଉଁଟା ଆପଣମାନେ ଦେଖିପାରିବେ କେତେ ବଡ଼ ଭ୍ୟାକେନ୍ସି। ତ ଦେଖନ୍ତୁ, ବହୁତ ସମୟ ଡାଉଟ୍ ହୁଏ, ତ ଏଇ ଯେଉଁ ନର୍ସିଂ ଅଫିସର ପାଇଁ ଇଲିଜିବଲ୍ କ୍ରାଇଟେରିଆ କ'ଣ ରହୁଛି, ତାହା ମଧ୍ୟ ଆପଣମାନଙ୍କୁ ମୁଁ କହି ରଖିବି। ଆପଣମାନେ ବହୁଳ ମାତ୍ରା ଦେଖୁଛନ୍ତି, ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ଅଛି, ଯାହାର ଆବେଦନ ପ୍ରକ୍ରିୟା ଦେଖନ୍ତୁ 13/6/2026ରୁ ଆରମ୍ଭ ହେବ, 6/7/2026ରେ ସରିବ। ତ ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ ନିହାତି କରିବେ। ତା ପୂର୍ବରୁ ଦେଖନ୍ତୁ, ଅନଲାଇନ୍ ସବମିସନ୍ ଲାଷ୍ଟ ଦେଖନ୍ତୁ 13/6/2026 ଷ୍ଟାର୍ଟ, 13/7ରେ ମଧ୍ୟ ସରୁଛି, ଯେଉଁଟାକି ରହିଛି ଅନଲାଇନ୍ ଫାଇନାଲ୍ ସବମିସନ୍। ଏଇଟା ହେଲା ଫାଷ୍ଟ ରହିଲା ଅନଲାଇନ୍ ରେଜିଷ୍ଟ୍ରେସନ୍, ଯେଉଁଟାକି ରି ରେଜିଷ୍ଟ୍ରେସନ୍ ଯେଉଁମାନେ କରିବେ, ଆଉ ଅନଲାଇନ୍ ଫାଇନାଲ୍ ସବମିସନ୍ ଯେଉଁଟା ରହିଲା 13/6ରୁ 13/7ରେ ସରିବ। ତ ଏ ରହିଥିଲା ଆଜିର ଭ୍ୟାକେନ୍ସିର ଫୁଲ୍ ଡିଟେଲ୍ସ। ତ ଆପଣମାନଙ୍କୁ ମୁଁ ଦେଖିନେବି ଏଇ ଯେଉଁ ନର୍ସିଂ ଅଫିସର ରହିଛି, ତାର ଯୋଗ୍ୟତା କ'ଣ ରହୁଛି, ତାହା ମଧ୍ୟ ଡିଟେଲ୍ସ ଦେଖିନେବି ଆଉ ମଧ୍ୟ ଆପଣମାନଙ୍କୁ ମୁଁ ବୁଝେଇ ନେବି। ଆଉ ମଧ୍ୟ ବୁଝି ନିଅନ୍ତୁ, ରହିଛି ଏହାର ଯୋଗ୍ୟତା। ଦେଖନ୍ତୁ, ଯୋଗ୍ୟତା ଯେଉଁମାନେ GNM କରିଥିବେ କିମ୍ବା BSc nursing କରିଥିବେ, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ, ଯେଉଁଟାକି ନର୍ସିଂ ଅଫିସର ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ତା ସହିତ ସେମାନେ +2 ସହିତ ଏଇ କୋର୍ସଟା କରିଥିବା ଆବଶ୍ୟକତା ରହିଛି। ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ଆସିଛି, ଏତେ ସାରା ଭ୍ୟାକେନ୍ସି, ପାଖାପାଖି 6000 ଭ୍ୟାକେନ୍ସି ଆସିଛି, ତାର ଯୋଗ୍ୟତା ଦେଖନ୍ତୁ ଆପଣ ଦେଖିଲେ। ବର୍ତ୍ତମାନ ଦେଖିବା ଏହାର କ'ଣ ପ୍ରୋସେସ୍ ରହୁଛି, ତାର ଯଦି ଏକ୍ଜାମ୍ ହୁଏ, ଏକ୍ଜାମ୍ ଅନଲାଇନ୍ ଯଦି ଏକ୍ଜାମ୍ର କ'ଣ ରହୁଛି ତାର ପ୍ୟାଟର୍ନ ବା ସିଲାବସ୍, ତାହା ମଧ୍ୟ ଆପଣମାନଙ୍କୁ ମୁଁ ସର୍ଟଲି ଦେଖିନେବି। ଆଉ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି, ଆପଣ ଏହାର ଫୁଲ୍ ଡିଟେଲ୍ସଟା ପାଇଯାଇପାରିବେ। ଦେଖନ୍ତୁ, ଏଇଭଳି ତାର ରିଟିନ୍ ଟେଷ୍ଟ ହେବାର ଚାନ୍ସେସ୍ ରହୁଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଆପଣଙ୍କ ସବଜେକ୍ଟର କିଛି ଆସିବ, ଆଉ କିଛି ବାହାରକୁ କିଛି କୋଶ୍ଚିନ୍, ଯେମିତି ପ୍ରାକ୍ଟିକାଲ ସ୍କିଲ୍ ରିଗାର୍ଡ଼ିଂ କିଛି ଆସିବ, ଆଉ ଆରିଥମେଟିକ୍ ଆସିପାରେ, ତ ଇଂଲିଶ ମଧ୍ୟ ଆସିବ। ଏଇଭଳି ରହିଛି। ତ ଆପଣମାନେ ଦେଖନ୍ତୁ, ମୁଁ ଏହାର ଫୁଲ୍ ଡିଟେଲ୍ସଟା ଦେଇଦେବି, ଡେସ୍କ୍ରିପସନ୍ ଦେଇଦେବି, ଆପଣ ଏହାର ଫୁଲ୍ ଡିଟେଲ୍ସ ପାଇଯିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ।